କଟକ ଜିଲ୍ଲା ସାଲେପୁରରେ ଗୋପୀନାଥପୁରରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଆଜି ଅମୃତ କଳସ ଯାତ୍ରାରେ ସାମିଲ ହୋଇ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପବିତ୍ର ଜନ୍ମପୀଠ ସତ୍ୟଭାମାପୁର ସହ ବିଶିଷ୍ଟ କଥାକାର, ସାହିତ୍ୟିକ ତଥା ରାଜନେତା ସୁରେନ୍ଦ୍ର ମହାନ୍ତିଙ୍କ ପବିତ୍ର ଜନ୍ମମାଟିରେ ମହାପୁରୁଷମାନଙ୍କୁ ଦର୍ଶନ କରି ପବିତ୍ର ମାଟି କଳସୀ ଧରି ସେହି ଅଞ୍ଚଳର ବିଭିନ୍ନ ଗାଁରେ ପଦଯାତ୍ରା କରିଛନ୍ତି। ଏହି ପଦଯାତ୍ରାରେ ତାଙ୍କ ସହ କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ବେହେରା, ବିଜେପି ନେତା ବିଷ୍ଣୁ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି ଯାତ୍ରାରେ ବହୁ ସଂଖ୍ୟାରେ ବିଜେପି କର୍ମୀ ଜାତୀୟ ପତାକା ଧରି କଳସ ଯାତ୍ରାରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି।
ଆଜି ଇଏ ମୋ ଦେଶ ମୋ ମାଟି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ କାର୍ଯ୍ୟକ୍ରମରେ ଆମେ ଆଜି ସମସ୍ତେ ସାମିଲ ହେଇଛନ୍ତି। ଏଥିରେ ଆମର ଜିଲ୍ଲା ସଭାପତି ପ୍ରକାଶ ଭାଇ ଏବଂ ଅନ୍ୟାନ୍ୟ ସମସ୍ତ ନେତୃମଣ୍ଡଳୀ, ବିଷ୍ଣୁ ଭାଇଙ୍କଠୁ ଆରମ୍ଭ କରି ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଏ କାର୍ଯ୍ୟକ୍ରମ ହେଉଛି 1200 ବର୍ଷ ପରାଧୀନତା ପରେ ଯେଉଁ ସ୍ୱାଧୀନତା ମିଳିଛି, ଯେଉଁମାନେ କଷ୍ଟଲବ୍ଧ ସ୍ୱାଧୀନତାରେ ଲମ୍ବା ସମୟ ସଂଘର୍ଷରେ ଥିଲେ, ଜୀବନ ଯୌବନ ଦେଇଛନ୍ତି, ବଳିଦାନ ହେଇଛି ଯେଉଁମାନଙ୍କର, ଶହୀଦ ହେଇଛନ୍ତି, ଏ ମାଟି ପାଇଁ ନିଜ ପରିବାରକୁ ତୁଚ୍ଛ ମନେକରି ଯେଉଁମାନେ ଆମ ଦେଶର ଏକତା ଅଖଣ୍ଡତା ପାଇଁ ଲଢ଼ିଛନ୍ତି, ସେମାନଙ୍କର ସ୍ମୃତି ଚିହ୍ନ ଦିଲ୍ଲୀରେ ହେବ। ଏ ପବିତ୍ର ପୁଣ୍ୟ ମାଟି ଯେଉଁ ଆଜି ସତ୍ୟଭାମାପୁରର ପୁଣ୍ୟ ମାଟି, ପବିତ୍ର ମାଟି, ଏ ଦିଲ୍ଲୀ ଯିବ। ଏ ମାଟି ଆମର ଏ ଅଞ୍ଚଳରୁ ସବୁ ମହାମନୀଷୀଙ୍କର, ଯେଉଁମାନେ ପୁଣ୍ୟାତ୍ମା, ଯେଉଁମାନେ ନିଜ ଜୀବନ ଯୌବନ ଦେଇଛନ୍ତି, ସମସ୍ତଙ୍କର ଏନ୍ତୁଳିଶାଳ ଏବଂ ପୁଣ୍ୟପୀଠରୁ ଏ ମାଟି ଯିବ ଏବଂ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ଶପଥ କରାଇବେ ଏବଂ ସେଠି ସ୍ମୃତି ଚିହ୍ନ ଯେଉଁଟା 140 କୋଟି ଲୋକଙ୍କୁ ସବୁଦିନ ପାଇଁ ପ୍ରେରଣାର କେନ୍ଦ୍ରବିନ୍ଦୁ ହେବ ଏବଂ ଅମୃତ କଳସ ଯେଉଁ ଚାଲିଛି, ଅମୃତ ବାଟିକା ସେଠି ତିଆରି ହେବ। ସେ ଯାହାର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ଅକ୍ଟୋବର ଶେଷ ସପ୍ତାହ। ଏବେ ଏ କାର୍ଯ୍ୟକ୍ରମ ଆମେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମପୀଠରେ ଆସି ନିଜକୁ ଧନ୍ୟ ମନେ କରୁଛୁ, ଏ ପବିତ୍ର ମାଟି ସ୍ମରଣ କରୁଛୁ ଏବଂ ମଧୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ଏବଂ ତାଙ୍କର ଯେଉଁ ଲମ୍ବା ସଂଘର୍ଷ ଯାତ୍ରାର ଆମ ସମସ୍ତଙ୍କୁ ପ୍ରେରଣା ସବୁଦିନ ଯୋଗାଉ ଏବଂ ଆମେ ଆଶା କରୁ।
ଆଜି ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଅମୃତ କଳସ ଯାତ୍ରା ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ଅନ୍ତର୍ଗତ ଇଏ ଯାହା ସଭାପତି ମାନ୍ୟବର ମନମୋହନ ସାମଲ କହୁଥିଲେ ଏବଂ ଆଜି ଆମର ସୌଭାଗ୍ୟ ଯେ କାର୍ଯ୍ୟକ୍ରମରେ ଆମ ରାଜ୍ୟ ସଭାପତି ମହୋଦୟ ଯୋଗ ଦେଇଛନ୍ତି ଏବଂ ଆମେ ଏ ଅମୃତ କଳସ ଯାତ୍ରା ମାଧ୍ୟମରେ ଦିଲ୍ଲୀରେ ପ୍ରତିଷ୍ଠା ହେବାକୁ ଥିବା ଅମୃତ ବାଟିକା ପ୍ରତ୍ୟେକ ଘରୁ ଏଠି ମାଆମାନେ ଏବଂ ସମସ୍ତେ ଯେମିତି ତାଙ୍କ ନିଜ ନିଜ ଘରୁ ମାଟି ଦାନ କରିଛନ୍ତି। ଏବଂ ଆଜି ଆମେ ସବୁଠାରୁ ଆମ ଅଞ୍ଚଳର ନୁହେଁ, ଓଡ଼ିଶାର ଯିଏ ଗର୍ବ, ଓଡ଼ିଶାର ଗୌରବ, ଉତ୍କଳ ଗୌରବ ମଧୁବାବୁଙ୍କର ମାଟି, ତାଙ୍କ ଜନ୍ମପୀଠରୁ, ତାଙ୍କ ଏନ୍ତୁଡ଼ିଶାଳରୁ ମଧ୍ୟ ମାଟି ଆମ ସଭାପତି ମହୋଦୟ ଆମେ ନେଇଛନ୍ତି ଏବଂ ୟାକୁ ନେଇକି ଆମେ ଦିଲ୍ଲୀକି ମଧ୍ୟ ପଠାଇବୁ। ଏବଂ ଇଏ ଗୋଟେ ଆଗାମୀ ପିଢ଼ିମାନଙ୍କ ପାଇଁ, ଆଗାମୀ ସମାଜ ପାଇଁ ମଧ୍ୟ ଗୋଟେ ଦୃଷ୍ଟାନ୍ତ ହେଇକି ରହିବ। ଏ ସମସ୍ତଙ୍କ ଭିତରେ ଜାତୀୟତା ବୋଧ ସୃଷ୍ଟି ହେଉ, ସମସ୍ତଙ୍କ ଭିତରେ ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ କଥା ଚାହୁଁଛନ୍ତି, କେବଳ ରାଜନୀତି ନୁହେଁ, ଦେଶାତ୍ମକ ବୋଧକ ପ୍ରୀତି ମଧ୍ୟ ସମସ୍ତଙ୍କ ଭିତରେ ଜାଗ୍ରତ ହେଉ, ଏ ଆଶା ରଖିକି ଯେଉଁ ପ୍ରଧାନମନ୍ତ୍ରୀ କାର୍ଯ୍ୟକ୍ରମ କରିଛନ୍ତି, ନିଶ୍ଚିତ ଭାବରେ ସମସ୍ତ ଯୁବପିଢ଼ିମାନଙ୍କୁ, ଆଗାମୀ ପିଢ଼ିମାନଙ୍କୁ ଇଏ ପ୍ରେରଣା ନିଶ୍ଚୟ।
ସାଲେପୁରରୁ ଯୋଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।